ଏସି ଘରେ ବସୁଥିବା ବିଜେପିର ନେତାମାନେ କେମିତି ଜାଣିବେ ଅସହାୟକଙ୍କ ଅସୁବିଧା କ'ଣ, ଗରିବର ସମସ୍ୟା କେଉଁଠି ରହୁଛି? ଲୋକଙ୍କ ପାଇଁ ଚକ୍ରାନ୍ତ କରି ଶାସନ ଚୌକିରେ ବସିବାକୁ ଲାଳାୟତ ଥିବା ବିଜେପିର ନେତାଏ ଜନତାଙ୍କ ଭଲ ଚାହିଁବା ପରିବର୍ତ୍ତେ ବିକାଶକୁ ବିରୋଧ କରିବାରେ ବ୍ୟସ୍ତ। ଓଡ଼ିଶାବାସୀଙ୍କ ଖୁସି ସେମାନଙ୍କ ଆଖିରେ ଯାଉନି। ଜନତାଙ୍କ ମଙ୍ଗଳରେ ଈର୍ଷାନ୍ୱିତ ବିଜେପି, ତେଣୁ ପ୍ରତି କଥାରେ ବାଧା ସୃଷ୍ଟି କରୁଛି। କିନ୍ତୁ ବିଜେଡି ସରକାର ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଉତ୍ସର୍ଗୀକୃତ। ଓଡ଼ିଶାର କୋଣ ଅନୁକୋଣରେ, ଗାଁ ଗହଳିରେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଦୁଆର ମୁହଁରେ ପହଞ୍ଚି ସିଧାସଳଖ ବୁଝୁଛନ୍ତି ସମସ୍ୟା। ତୁରନ୍ତ ସମାଧାନର ବାଟ ବି ବାହାର କରାଯାଉଛି, ଯାହାଦ୍ୱାରା ଜନତାଙ୍କର ଦୁଃଖ ଦୂର ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନବୀନ ସରକାରଙ୍କର ଏହି ଜନାଦୃତିରେ ଅସହିଷ୍ଣୁ ହୋଇପଡ଼ିଛି ବିଜେପି। ବିଜେଡିର ଶପଥ, ବିଜେପି ଯେତେ କରୁ ବିରୋଧ, ଅଟକିବନି ବିକାଶର ରଥ।